ପୁରୀ ଇଲେକ୍ଟ୍ରି ଅଫିସ ଘେରାଉ କଲେ ଜିଲ୍ଲା କଂଗ୍ରେସ। ବର୍ଦ୍ଧିତ ଇଲେକ୍ଟ୍ରି ଶୁଳ୍କ, ସିକ୍ୟୁରିଟି ଚାର୍ଜ ପ୍ରତ୍ୟାହାର, ସ୍ମାର୍ଟ ମିଟର ଉଚ୍ଛେଦ, ଜୋରିମାନା ଆଦାୟ ବନ୍ଦ କରିବା ଦାବି ନେଇ ଆଜି ପୁରୀ ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ରାଜେଶ ମିଶ୍ରଙ୍କ ନେତୃତ୍ୱରେ ଟାଟା ପାୱାର ବିରୁଦ୍ଧରେ ରେଡ୍କ୍ରସ୍ ରୋଡସ୍ଥିତ ଟିପିସିଓଡିଏଲ୍ ବିରୁଦ୍ଧରେ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଛନ୍ତି। ବିଶେଷ ଭାବେ ଅଫିସ ଗେଟ୍କୁ ଧକ୍କା ମାରି ଧସେଇ ପଶିଥିଲେ ଶତାଧିକ ମହିଳା, ପୁରୁଷ କଂଗ୍ରେସ କର୍ମୀ। ପୋଲିସଙ୍କ ସହ ମୁହାଁମୁହିଁ ମଧ୍ୟ ହୋଇଥିଲେ। ତେବେ ଟାଟା ପାୱାରର ଜୁଲୁମ ବିରୁଦ୍ଧରେ ଶତାଧିକ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭାଗୀୟ ଅଧିକାରୀଙ୍କୁ କଂଗ୍ରେସ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଦାବିକୁ ମାନିବା ପାଇଁ ପୁନର୍ବାର ବିଚାର କରିବେ କହିବାରୁ ଅସନ୍ତୁଷ୍ଟ ହୋଇ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆନ୍ଦୋଳନ ଜୋରଦାର ହୋଇଥିଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ମୁଁ ଦୀପକ କୁମାର ଜେନା, ମୁଁ ବ୍ରହ୍ମଗିରି କଂଗ୍ରେସ କମିଟି ତରଫରୁ ଆସିଛି। ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟିପିସିଓଡିଏଲ୍ର ମନମାନି ବିରୁଦ୍ଧରେ ଆଜି ଆମେ ବିରୋଧାଚରଣ କରିଥିଲୁ, ସ୍ୱର ଉତ୍ତୋଳନ କରିଥିଲୁ। ଯେଉଁ ଟାଟା ପାୱାର ଯେଉଁ ମନମାନି ଚାଲିଛି, ଲୋକମାନଙ୍କଠୁ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି, ଫିକ୍ସ ଏକ୍ସଟ୍ରା ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନାମରେ ହେଉ କି ସେମାନଙ୍କର ସ୍ମାର୍ଟ ମିଟର ଚେଞ୍ଜ କରିକି ମନମାନି କରି ଏକ୍ସଟ୍ରା ଯେଉଁ ପଇସା ନେଉଛନ୍ତି, ଏଇଟା ଗରିବ ଲୋକଙ୍କ ପେଟ ପ୍ରତି ବହୁତ ଦୁର୍ଭାଗ୍ୟଜନକ କଥା। ଆଉ ସରକାର ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯାହାକି 300 ୟୁନିଟ୍ ବିଜୁଳି ଦେବେ, ତାହାର ବି ପ୍ରତିଶ୍ରୁତି ଦେଇପାରିଲେନି। ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାର ଲୋକମାନେ ଶସ୍ତାରେ ବିଜୁଳି ପାଇପାରୁନାହାନ୍ତି। ଅନ୍ୟ ରାଜ୍ୟର ଲୋକମାନେ ବିଜୁଳି ଶସ୍ତାରେ ପାଉଛନ୍ତି କମ୍ପେୟାର ଟୁ ଓଡ଼ିଶା। ଏହା ବହୁତ ଦୁଃଖଦ ଘଟଣା, କିନ୍ତୁ କଂଗ୍ରେସ ଏହାକୁ ବିରୋଧ କରୁଛି। ସେଠି କଂଗ୍ରେସ ପ୍ରତି ଜିଲ୍ଲାରେ ଆଜି ସବୁଠି ସ୍ୱର ଉତ୍ତୋଳନ ହେଇଛି ଟାଟା ପାୱାର ବିରୋଧରେ। ଟାଟା ପାୱାର ଆଉ ସରକାରଙ୍କ ଯେଉଁ ମିଳନ ଚୁକ୍ତି ଚାଲିଛି, ଏହାକୁ କଂଗ୍ରେସ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଆମମାନଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ତୁରନ୍ତ ଆମେ ପ୍ରତ୍ୟାହାର ନେବୁ। Thank you.